ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ, ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ତିନି ବଡ଼ ନେତାଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ମିଳିଲା ନିଯୁକ୍ତି। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆଜି ତାମିଲନାଡୁ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିଧାନସଭା ନିର୍ବାଚନ ଇନଚାର୍ଜ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ୟା ପୂର୍ବରୁ ଦିଲ୍ଲୀ ବିଜେପିର ସଂଗଠନ ଦାୟିତ୍ୱ ସାଙ୍ଗକୁ ବିଧାନସଭା ନିର୍ବାଚନ ଇନଚାର୍ଜ ବି ଥିଲେ ବୈଜୟନ୍ତ। ସେଠି କେଜରିୱାଲ ସରକାରର ପତନ ଘଟାଇ ଦୀର୍ଘ ବର୍ଷ ପରେ ପଦ୍ମ ଫୁଟାଇବା ପରେ ବିଜେପି ଟପ୍ ନେତୃତ୍ୱଙ୍କ ଭରସା ତାଙ୍କ ଉପରେ ଆହୁରି ବଢ଼ିଛି। 2022ରେ ମଣିପୁର ବିଧାନସଭା ନିର୍ବାଚନ ଇନଚାର୍ଜ ବି ଥିଲେ ବୈଜୟନ୍ତ। ସେଠି ସେ ଗେମ୍ ଚେଞ୍ଜର ସାଜି ବିଜେପିକୁ କ୍ଷମତାସୀନ କରାଇଥିଲେ। ଏଥିସହ ଆସାମ ଓ ୟୁପିରେ ବି ନିର୍ବାଚନ ଇନଚାର୍ଜ ଦାୟିତ୍ୱକୁ ସେ ବେଶ ଦକ୍ଷତାର ସହ ତୁଲାଇଥିଲେ। ଏସବୁ ସଫଳତା ଅଭିଜ୍ଞତାକୁ ଦେଖି ଦଳ ତାଙ୍କୁ ତାମିଲନାଡୁ ନିର୍ବାଚନ ଇନଚାର୍ଜ ନିଯୁକ୍ତ କରିଛି। ଆସନ୍ତା ବର୍ଷ ଏପ୍ରିଲ-ମେ ବେଳକୁ ତାମିଲନାଡୁରେ ଆସେମ୍ବଲି ନିର୍ବାଚନ ହେବ। କ୍ଷମତାରେ ଥିବା ଷ୍ଟାଲିନ ସରକାରକୁ ହଟାଇବାକୁ ଗୋଟି ଚାଳନା ହେବ ବୈଜୟନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତାଙ୍କୁ ସେଠି କେନ୍ଦ୍ରମନ୍ତ୍ରୀ ମୁରଲୀଧର ମୋହୋଲ ସହପ୍ରଭାରୀ ଭାବେ ସହାୟତା କରିବେ।
କେନ୍ଦ୍ର ଓଡ଼ିଶାକୁ ବହୁମାତ୍ରାରେ ଗୁରୁତ୍ୱ ଦେଉଛି। ସେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବା ହେଉ, ସାଙ୍ଗଠନିକ କ୍ଷେତ୍ରରେ ଦାୟିତ୍ୱ ଦେବା କଥା ହେଉ, ସବୁ ଦୃଷ୍ଟିରୁ ବିଚାର କଲେ ଏବେ ବିହାର ନିର୍ବାଚନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଦାୟିତ୍ୱ, ଏ କିଛି କମ୍ କଥା ନୁହେଁ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କରିଛି ବିହାର ନିର୍ବାଚନ ପ୍ରଭାରୀ। ଆସନ୍ତା ନଭେମ୍ବର ସୁଦ୍ଧା ବିହାର ନିର୍ବାଚନ ହେବାକୁ ଥିବାରୁ ଧର୍ମେନ୍ଦ୍ରଙ୍କ ପାଇଁ ସେଠି ହେବ ଅଗ୍ନି ପରୀକ୍ଷା। ଏନ୍ଡିଏ ପୁଣି କିଭଳି ବିହାରରେ କ୍ଷମତା ବଜାୟ ରଖିବ, ସେ ଲକ୍ଷ୍ୟରେ ଧର୍ମେନ୍ଦ୍ରଙ୍କ ହାତରେ ଦଳ ପ୍ରଭାରୀ କମାଣ ଦେଇଥିବା ବେଳେ ତାଙ୍କୁ ସହଯୋଗ କରିବାକୁ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ଓ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତ କରିଛି। ଗତବର୍ଷ ହରିୟାଣା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର। ସେହିପରି ଦଳର ଅନ୍ୟତମ ଅଭିଜ୍ଞ ନେତା ଭୂପେନ୍ଦ୍ର ଯାଦବଙ୍କୁ ବିଜେପି କରିଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ଆସନ୍ତା ବର୍ଷ ମାର୍ଚ୍ଚ ବେଳକୁ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ମମତା ସରକାରକୁ କ୍ଷମତାଚ୍ୟୁତ କରିବାକୁ ଭୂପେନ୍ଦ୍ରଙ୍କ ଗୋଟି ଚାଳନା ଉପରେ ରହିଛି ସମସ୍ତଙ୍କ ନଜର। ସାଂସଦ ବିପ୍ଳବ ଦେବ ସେଠି ନିର୍ବାଚନ ସହପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇବେ।
ତାମିଲନାଡୁ ଭଳି ଗୋଟେ କଠିନ ରାଜ୍ୟ, ଯେ ଭାରତୀୟ ଜନତା ପାର୍ଟି ପାଇଁ କଠିନ ରହିଛି, ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ ସେଠି ଭଲ କରିବା ପାଇଁ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଏଇଟା ପୁଣି ଗୋଟେ ବଡ଼ ଆହ୍ୱାନ। ଧର୍ମେନ୍ଦ୍ର ପ୍ରଧାନ 2010 ମସିହାରୁ ସେଠି ନିର୍ବାଚନ ପରିଚାଳନା କରିକି ଆସୁଛନ୍ତି। 2010ରେ କରିଛନ୍ତି, 14ରେ କରିଛନ୍ତି, 15ରେ କରିଛନ୍ତି। ତ ଏ ଦୁଇ ଜଣ ଓଡ଼ିଆ ନେତାଙ୍କର ପ୍ରଦର୍ଶନ ଅତୀତରେ ଭଲ ରହିଛି, ପ୍ରଭାବୀ ରହିଛି। ତାଙ୍କର ଆବଶ୍ୟକତା ଅନୁଭବ କରି ତାଙ୍କୁ ଦୁଇଟି ପ୍ରମୁଖ ରାଜ୍ୟର ଦାୟିତ୍ୱ ଅର୍ପଣ କରାଯାଇଛି।
ଏଥର ଦକ୍ଷ ନେତାଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରି ବିଜେପି ତାମିଲନାଡୁ ଓ ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ବିହାରରେ କ୍ଷମତା ବଜାୟ ରଖିବାକୁ ଚଳାଇଛି ଚାଲ। Bureau report, OTV.